ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଆହତ ଜନିତ ସମସ୍ୟା କାରଣରୁ ଦଳର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚହର ଏବଂ କୁଲଦୀପ ସେନ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା ଗତକାଲି ଖେଳାଯାଇଥିଲା। ତେବେ ମ୍ୟାଚ୍ରେ ତିନି ଖେଳାଳି ଆହତ ହୋଇଥିଲେ। ଭାରତୀୟ ଦଳ ମଧ୍ୟ 5 ରନ୍ରେ ମ୍ୟାଚ୍ ହାରିବା ସହ ଶୃଙ୍ଖଳା ହାତଛଡ଼ା କରିଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଘରୋଇ ବାଂଲାଦେଶ 2-0ରେ ଅଗ୍ରଣୀ ହାସଲ କରିଛି। ସିରିଜର ତୃତୀୟ ଦିନିକିଆ ଡିସେମ୍ବର 10ରେ ଚଟଗାଁରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ ଖେଳାଳିଙ୍କ ଆହତ ଏବଂ ବାଦ୍ ପଡ଼ିବା ଉପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଶ୍ଚିତ ଭାବେ କୁଲଦୀପ, ଦୀପକ ଏବଂ ରୋହିତ ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନାହିଁ। ସିରିଜରୁ ଏହି ତିନି ଖେଳାଳି ବାଦ୍ ପଡ଼ିଛନ୍ତି। ତିନି ଖେଳାଳି ମୁମ୍ବାଇ ଫେରିଯିବେ ଏବଂ ବିଶେଷଜ୍ଞଙ୍କ ସେମାନଙ୍କ ଆହତର ଯାଞ୍ଚ କରିବେ। ଏହାପରେ ଜଣାପଡ଼ିବ ଯେ ସେମାନେ ଟେଷ୍ଟ ସିରିଜ ପାଇଁ ଉପଲବ୍ଧ ରହିବେ କି ନାହିଁ। ତେବେ ତିନି ଖେଳାଳି ଦିନିକିଆ ସିରିଜରୁ ବାଦ୍ ପଡ଼ିଥିବା କହିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।